ଥରେ ପଙ୍ଖାକୁ ତକିଆ ଖୋଳ ପୁରାନ୍ତୁ, ତାପରେ ଦେଖନ୍ତୁ କମାଲ। ତା ସହିତ ଆମେ ବହୁତ ସାରା ମସଲା ବୋତଲରେ ବାଟିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି କଟନ୍ କପଡ଼ାକୁ ନେଇକି। ଏବେ ତ ଖରାଦିନ ଆସିଛି, ସମସ୍ତେ ପ୍ରାୟ କଟନ୍ କପଡ଼ାକୁ ପିନ୍ଧିବାକୁ ବହୁତ ଭଲ ପାଆନ୍ତି। ଆଉ ଯେତେବେଳେ ଆପଣମାନେ କଟନ୍ କପଡ଼ାକୁ ଏକା ସାଙ୍ଗରେ ଧୁଅନ୍ତି ବା ସଫା କରନ୍ତି, କ'ଣ ହୁଏ ନା କଲର୍ ଛାଡ଼ିକି ଏ କଟନ୍ ବ୍ଲାଉଜ୍ ସାଙ୍ଗରେ ସେ ବ୍ଲାଉଜ୍ରେ ମିଶିଯାଏ, ସେ ବ୍ଲାଉଜ୍ର କଲର୍ ଏ ବ୍ଲାଉଜ୍ରେ ମିଶିଯାଏ। ଫଳରେ ଆପଣମାନେ ବହୁତ ଟେନସନ୍ରେ ପଡ଼ନ୍ତି। ଆଉ ଯଦି ଆପଣମାନେ ଅଲଗା ଅଲଗା ସଫା କରିବେ, ତ ଆପଣଙ୍କ କାମ ବଢ଼ିଯିବ। କିନ୍ତୁ ଗୋଟେ ଛୋଟିଆ ଟ୍ରିକ୍ ନେଇକି ଆସିଛି। ଆପଣମାନେ ଏକା ସାଙ୍ଗରେ କଟନ୍ କପଡ଼ାକୁ ସଫା କରିବେ, କଲର୍ ଟୋଟାଲି ଛାଡ଼ିବ ନାହିଁ। ଦେଖନ୍ତୁ, ମୁଁ ପାଣି ନେଇଛି, ଥଣ୍ଡା ପାଣି ନେବେ। ଯଦି ଥଣ୍ଡା ପାଣି ନ ହୋଇଥିବ, ଟିକେ କ'ଣ କରିବେ, ବରଫ ଖଣ୍ଡେ ଦେଇଦେବେ। ତାପରେ କ'ଣ କରିବେ, ଦେଖନ୍ତୁ, ଏଠି ଫିଟକିରି ନେବେ। ମୁଁ ଚାରିଟା ବ୍ଲାଉଜ୍ ନେଇଛି, 2 ଚାମଚରୁ ଟିକେ ଅଧିକା କ'ଣ କରୁଛୁ, ଫିଟକିରି ନେଇଛି। ଦେଖନ୍ତୁ, ଆଉ ଫିଟକିରିକୁ ଭଲ ଭାବରେ କ'ଣ କରିବେ, ଗୁଣ୍ଡ କରିନେବେ। ଦେଖନ୍ତୁ, ଗୁଣ୍ଡ କରିନେଇଛି। ତାପରେ ଦେଖନ୍ତୁ, 2 ଚାମଚ ପାଖାପାଖି ଦେଖନ୍ତୁ ଫିଟକିରି ନେଇଛି। ତାପରେ ମୁଁ କ'ଣ କରୁଛୁ, ଖାଇବା ଲୁଣ ନେବା। ଖାଇବା ଲୁଣ ଆପଣମାନେ କ'ଣ କରିବେ, 2 ଚାମଚ ପାଖାପାଖି ନେବେ। ତାପରେ ତାକୁ କ'ଣ କରିବେ, ଭଲ ଭାବରେ ମିକ୍ସ କରିନେବେ। ତାପରେ କ'ଣ କରିବେ, ସେଇ କପଡ଼ାକୁ ଭିଜେଇ ଦେବେ। 2 ଘଣ୍ଟା ପାଖାପାଖି ଆପଣମାନେ ଭିଜେଇ ଦେବେ। କଲର୍ ଛାଡ଼ିବ, କିନ୍ତୁ କାହାରି ଦେହରେ କାହାରି କଲର୍ ଲାଗିବ ନାହିଁ, ମୁଁ ଏଟା ଗ୍ୟାରେଣ୍ଟି ଦେଇ କହୁଛୁ। ଦେଖନ୍ତୁ, ଏମିତି 2 ଘଣ୍ଟା କ'ଣ କରିବେ, ରଖିଦେବେ। ଦେଖନ୍ତୁ, ମୋର ଏବେ 2 ଘଣ୍ଟା ହେଇଗଲାଣି। ମୁଁ ଆଉ ଗୋଟେ ଜାଗାର ଭଲ ପାଣି ଆଣିଛି, ତାକୁ କ'ଣ କରୁଛୁ, ଧୋଇ ଦେଉଛୁ। ଦେଖନ୍ତୁ, ବ୍ଲାଉଜକୁ ଦେଖନ୍ତୁ, ଟୋଟାଲି ସେ ନୀଳ କଲର୍ ବ୍ଲାଉଜ୍ କ'ଣ ହୁଏ, ବହୁତ ଛାଡ଼େ, ଛାଡ଼ିକି କ'ଣ ହୁଏ, ଆଉ ଅଲଗା କପଡ଼ା ସାଙ୍ଗରେ ମିଶିଯାଏ। କିନ୍ତୁ ଦେଖନ୍ତୁ, ଟୋଟାଲି ମିଶି ନାହିଁ। ଛାଡ଼ିଛି କଲର୍, କିନ୍ତୁ ଅଲଗା କପଡ଼ା ସାଙ୍ଗରେ ଟୋଟାଲି ମିଶି ନାହିଁ ବା ଅଲଗା ବ୍ଲାଉଜ୍ ସାଙ୍ଗରେ ଟୋଟାଲି ମିଶି ନାହିଁ। ଆଉ ଥରେ ହିଁ, ଫାଷ୍ଟ ଥର ଯାହା ଛାଡ଼ିବ, ଆଉ ଥରେ ଆପଣମାନେ ସଫା କଲେ ଟୋଟାଲି ଆପଣଙ୍କର ସେ ବ୍ଲୁ କଲର୍ ବି ଛାଡ଼ିବ ନାହିଁ। ଏଇ ଫାଷ୍ଟ ଥର ଯାହା ଛାଡ଼ିବ। ଦେଖନ୍ତୁ, ଏମିତି ସବୁ କ'ଣ କରିବା, ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, କେବଳ ବ୍ଲୁ କଲର୍ଟା ଦେଖନ୍ତୁ ଦେଖାଯାଉଛି, ଆଉ କିଛି କଲର୍ ଛାଡ଼ି ନାହିଁ। ଆଉ କ'ଣ ହେବ ନା କାହାରି ସାଙ୍ଗରେ କାହାରି କଲର୍ ଲାଗିବ ନାହିଁ। ତାପରେ କ'ଣ କରିବା, ପାଣିକୁ ଫୋପାଡ଼ି ଦେବା। ପୁଣି ଆଉ ଥରେ କ'ଣ କରିବା, ଟିକେ ଏଠି ଦେଇଦେବା ଭିନେଗାର, ହ୍ୱାଇଟ୍ ଭିନେଗାର ଦେଇକି କ'ଣ କରିବା, ଆଉ ଧୋଇଦେବା। କାହିଁକି ନା ଏଇ କପଡ଼ା ଯାକ ଆମେ ଯେ ଦେଇଛେ ଫିଟକିରି, କ'ଣ ହୁଏ ନା ହାର୍ଡ଼ ହେଇଯାଏ କପଡ଼ା ଯାକ। ସେଇଥିପାଇଁ ଭିନେଗାର ଦେଇଦେଲେ କ'ଣ ହେବ, କପଡ଼ା ଯାକ ପୁରା ସଫ୍ଟ ହେଇଯିବ। ଫିଟକିରି ଦେଇକି, ସରି, ଭିନେଗାର ଦେଇକି ତାକୁ କ'ଣ କରୁଛୁ, ପୁଣି ଆଉ ଥରେ ଧୋଇ ନେଉଛୁ। ଦେଖନ୍ତୁ, ଏ କଲର୍ ଟୋଟାଲି ଛାଡ଼ୁନି, କିନ୍ତୁ ସେଇ କେବଳ ବ୍ଲୁ କଲର୍ଟା, ୱାନ୍ କଲର୍ ବ୍ଲୁ, ସେଇଟା ହିଁ ଟିକେ ଛାଡ଼ିବ। ଏକା ଟୋଟାଲି ଦେଖନ୍ତୁ ଛାଡ଼ୁନାହିଁ। ଧୋଉଛୁ, ଦେଖନ୍ତୁ, ଏଇ କଲର୍ଟା ଖାଲି ଟିକେ ହାଲକା ଛାଡ଼ୁଛୁ। ଆଉ ଥରେ ଯେତେବେଳେ ଆପଣମାନେ ଧୋଇବେ, ଟୋଟାଲି ଆପଣଙ୍କର ଏଇ ବ୍ଲୁ କଲର୍ଟା ବି ଛାଡ଼ିବ ନାହିଁ। କେବଳ ଫାଷ୍ଟ ଯେତେବେଳେ ନୂଆ କିଣିକି ଆଣିବେ, ଧୋଇବେ, ସେତିକି ବେଳେ ହିଁ ଛାଡ଼ିବ, ଆଉ ଟୋଟାଲି ଛାଡ଼ିବ ନାହିଁ। ଆଉ କାହାରି ଦେହରେ କାହାରି କଲର୍ ଟୋଟାଲି ଲାଗିବ ନାହିଁ। ଦେଖନ୍ତୁ, ପୁଣି ଆଉ ଥରେ କ'ଣ କରୁଛୁ, ତାକୁ ଭଲ ଭାବରେ ଧୋଇ ନେଉଛୁ। ଧୋଇକି ତାକୁ କ'ଣ କରିବା, ଖରାରେ ଶୁଖେଇଦେବା। ଦେଖନ୍ତୁ, ମୁଁ ଖରାରେ ଶୁଖେଇକି ନେଇ ଆସିଛି। ଦେଖନ୍ତୁ, ହ୍ୱାଇଟ୍ କଲର୍, ଦେଖନ୍ତୁ, ବ୍ଲୁ ଲାଗିଛି କି? ଟୋଟାଲି ଲାଗିନି। ଦେଖନ୍ତୁ, ସେଇ ହ୍ୱାଇଟ୍ ପୁରା ଚକମକ ହେଇ ଦେଖାଯାଉଛୁ, ବ୍ଲୁ ତାର ବ୍ଲୁ ହିଁ ରହିଛି। ଦେଖନ୍ତୁ, ଏଟା ବ୍ରାଉନ୍ କଲର୍, ବ୍ରାଉନ୍ କଲର୍ ହିଁ ରହିଛି। ଏଟା ହେଉଛି ହ୍ୱାଇଟ୍, ବ୍ଲୁ, ବ୍ଲାକ୍। ଦେଖନ୍ତୁ, ସେମିତି ହିଁ ରହିଛି। କାହାରି ଦେହରେ କାହାରି କଲର୍ ଲାଗିନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଦହିକୁ ନେଇକି। ଏବେ ତ ଖରାଦିନ, ଦହି ବହୁତ ଶୀଘ୍ର ଖଟା ହେଇଯାଏ। ଯଦି ଆପଣମାନେ ଅଧିକ ସଜା ଦେଇ ଦେଇଥାନ୍ତି, ଦହି ଖଟା ହେଇଯାଏ। ନହେଲେ ଆପଣମାନେ ଯଦି ଫ୍ରିଜ୍ ନ ରଖି ବାହାରେ ରଖିଦେଇଥାନ୍ତି, କ'ଣ ହୁଏ ନା ଦହି ଖଟା ହେଇଯାଏ। ଆଉ ଖଟା ଦହିକୁ ଆପଣମାନେ କେତେ ଦହି କଡ଼ିବା କରିବେ? ଆଉ ଯଦି ଆପଣମାନେ ମୁଢ଼ିର ଖାଆନ୍ତି, ଟୋଟାଲି ଖାଇ ହୁଏନି, ବହୁତ ଖଟା ଲାଗେ। ସେଇ କ୍ଷେତ୍ରରେ କ'ଣ କରିବେ ନା ବରଫ ଦୁଇ ଖଣ୍ଡ ତିନି ଖଣ୍ଡ ନେଇଯିବେ। ତାକୁ କ'ଣ କରିବେ, ଭଲ ଭାବରେ ମିକ୍ସ କରିନେବେ ଚାମଚରେ। ତାପରେ ତାକୁ କ'ଣ କରିବେ, ଫ୍ରିଜ୍ରେ ତାକୁ ଘୋଡ଼େଇକି ଘଣ୍ଟେ ପାଖାପାଖି ରଖିଦେବେ। ଦେଖନ୍ତୁ, ଏବେ ମୋର ଘଣ୍ଟେ ହେଇଗଲାଣି। କ'ଣ ହେଇଥିବ ନା ଦହି ଉପରେ ସେଇ ପାଣି ଅଂଶ ପୁରା ବସିଯାଇଥିବ। କ'ଣ କରିବେ, ସେଇ ଉପର ପାଣିଟାକୁ ବାହାର କରିନେବେ। ଉପର ପାଣିଟାକୁ ଆପଣମାନେ ଦହି କଡ଼ କରନ୍ତୁ ବା ଗଛ ଦେଇଦିଅନ୍ତୁ। ତାପରେ କ'ଣ କରିବେ, ସେ ଦହିଟା ଯେ ରହିଗଲା, ତାକୁ ଆପଣମାନେ ମୁଢ଼ିରେ ଖାଆନ୍ତୁ ବା ଯେକୌଣସି ଭାତରେ ଖାଆନ୍ତୁ, ଆରାମସେ ଖାଇପାରିବେ। ଟୋଟାଲି ଆପଣଙ୍କର ଦହି ଖଟା ଅଂଶ ରହିନଥିବ, ପୁରା କ'ଣ ହେଇଥିବ ନା ଠିକ୍ଠାକ୍ ରହିଥିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ପଙ୍ଖାକୁ ନେଇକି। ଏବେ ତ ଖରାଦିନ, ବହୁତ ଶୀଘ୍ର ଆପଣଙ୍କର ପଙ୍ଖା ଅପରିଷ୍କାର ବା ଡଷ୍ଟ ହେଇଯାଏ ବା ଅଳନ୍ଧୁ ହେଇଯାଏ। ତାକୁ ଯଦି ଆପଣମାନେ ଏଇଭଳିଆ ଝାଡ଼ୁରେ ସଫା କରନ୍ତି, କ'ଣ ହୁଏ? ଏକ ତ ଠିକ୍ସେ ସଫା ହୁଏନି ପଙ୍ଖା। କ'ଣ ହୁଏ? ପଙ୍ଖାର ପାତ ଚାରିଆଡ଼େ ଘୁରି ବୁଲେ। ତା ସହିତ କ'ଣ ହୁଏ? ଯାହା ସବୁ ଅଳନ୍ଧୁ କ'ଣ ହୁଏ, ତଳେ ପଡ଼ିକି ତଳେ ଆହୁରି ମଧ୍ୟ ଅପରିଷ୍କାର ହୋଇଯାଏ। ସେଇ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଦେଖନ୍ତୁ, ଏଇଭଳିଆ ପୁରୁଣା ଆପଣମାନେ ତକିଆ ଖୋଳ ନେବେ। ତକିଆ ଖୋଳକୁ ନେଇ କ'ଣ କରିବେ? ପଙ୍ଖାର ପ୍ଲେଟ୍ ପୁରେଇ ନେବେ। ପୁରେଇ ନେଇକି ଦୁଇ ହାତ ଦେଖନ୍ତୁ ଟାଣି ଆଣିବେ। ସବୁ ଅଳନ୍ଧୁଆ କ'ଣ ହେବ? ସେଇ ତକିଆ ଖୋଳ ଭିତରେ ହିଁ ରହିବ। ଏକ ତ ସୁନ୍ଦର ସଫା ହେଇଯିବ, ଦ୍ୱିତୀୟରେ କ'ଣ ହେବ ନା ସବୁ ଅଳନ୍ଧୁ ବା ଡଷ୍ଟ ସେଇ ତକିଆ ଖୋଳ ଭିତରେ ହିଁ ରହିବ। ଦେଖନ୍ତୁ କେତେ ସୁନ୍ଦର ଆଇଡ଼ିଆ ନା? ଦେଖନ୍ତୁ, ଏକରେ ତ ତଳ ମଧ୍ୟ ଆପଣଙ୍କର ଅପରିଷ୍କାର ହେଲାନି, ଦ୍ୱିତୀୟରେ କ'ଣ ହେବ? ବହୁତ ଶୀଘ୍ର ବହୁତ ଚୁଟକିରେ ଆପଣଙ୍କର କ'ଣ ହେବ ନା ପଙ୍ଖାର ପ୍ଲେଟ୍ ଯାକ ସଫା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର, ଦୁଇ ହାତରୁ ଟାଣି ଆଣିଲାକୁ ଦେଖନ୍ତୁ କେତେ ସୁନ୍ଦର ସବୁ ଅଳନ୍ଧୁ ବାହାରିକି ସେଇ ତକିଆ ଖୋଳ ଭିତରେ ହିଁ ପୁରି ଯାଉଛି। ଏମିତି ଆପଣମାନେ କ'ଣ କରିବେ? ସବୁ ପଙ୍ଖାକୁ ବହୁତ ଶୀଘ୍ର ବହୁତ ଚୁଟକିରେ ଏକା, କେହି ଦରକାର ନାହିଁ, ଏକା ଆରାମସେ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର, ଦୁଇ ହାତ ଟାଣି ଆଣୁଛୁ। ଦେଖନ୍ତୁ କେତେ ସୁନ୍ଦର ସବୁ ଅଳନ୍ଧୁ ସେଇ ତକିଆ ଖୋଳ ଭିତରେ ହିଁ ରହିଯାଉଛି। ସୁନ୍ଦର ସା ଟିପ୍ସ ନା? ସୁନ୍ଦର ସା ଆଇଡ଼ିଆ ନା? ମୁଁ ଭାବୁଛି ଏଇ ଆଇଡ଼ିଆଟା ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ଦେଖିଲା ମାତ୍ର ନିହାତି ରୂପେ କରିବେ। ଆଉ ଯଦି ଏଇ ଟିପ୍ସଟା ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି କଞ୍ଜୁସି କରନ୍ତୁ ନାହିଁ। ଦେଖନ୍ତୁ କେତେ ସୁନ୍ଦର ମୋର ପଙ୍ଖା ସଫା ହେଇଗଲା। ଏଇ ଟିପ୍ସଟା ଆଶା କରୁଛି ସମସ୍ତ ବହୁତ ହେଲ୍ପ କରିବ। ତାପରେ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ମସଲା ବଟାକୁ ନେଇକି, ମେନ୍ କରି ଲଙ୍କାକୁ ନେଇକି। ଏବେ ତ ଖରା ଦିନ, ଲଙ୍କା ଯଦି ହାତରେ ବାଟିବେ ନା କ'ଣ ହୁଏ? ହାତ ବହୁତ ପୋଡ଼େ। ବାଟି ତ ଦେବେ, ଆରାମସେ ହାତ ଲାଗିବନି, କିନ୍ତୁ ଯେତେବେଳେ ପୁରେଇବେ କ'ଣ ହୁଏ ନା ହାତ ବହୁତ ପୋଡ଼େ। ଆଉ ଲଙ୍କାକୁ ବହୁତ ଲୋକ କ'ଣ କରନ୍ତି? ମସଲାକୁ ବାଟିକି, ଶିଳରେ ବାଟିକି ଖାଇବାକୁ ପସନ୍ଦ କରନ୍ତି। ଗ୍ରାଇଣ୍ଡରରେ ବାଟିଲେ କ'ଣ ହୁଏ ନା ଅଧା ସେ ସିଝିଯାଏ। ଆଉ ବହୁତ ଆଗକାଳିଆ ଲୋକ କ'ଣ କରନ୍ତି? ଏଇ ଶିଳରେ ବାଟିବାକୁ ପସନ୍ଦ କରନ୍ତି। ଆଉ ଶିଳରେ ବାଟିଲେ କ'ଣ ହୁଏ? ହାତ ବହୁତ ପୋଡ଼େ, ଯେମାନଙ୍କର ହାତ ସେନ୍ସିଟିଭ୍ ଥିବ। ତ ସେ କ୍ଷେତ୍ରରେ କ'ଣ କରିବେ? ଏଇଭଳିଆ ଦେଖନ୍ତୁ ବଟଲ ନେବେ। ବଟଲର ଦେଖନ୍ତୁ ଉପର ପର୍ସନର ନେବେ, ତାକୁ କ'ଣ କରିବେ? କାଟି ନେବେ। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଦେଖାଉଛୁ, ଦେଖନ୍ତୁ ଏଇଭଳିଆ କ'ଣ କରିବେ? କାଟି ନେବେ, ଗୋଟେ ପାଖର କାଟି ନେବେ। କଲେ ଆରାମସେ ଆପଣମାନେ ଜାଣିପାରିବେ। ତାପରେ କ'ଣ କରିବେ? ଏଇ ମସଲାକୁ, ଲଙ୍କାକୁ ଦେଖନ୍ତୁ ଏଇଭଳିଆ ଟାଣିବେ। ଟୋଟାଲି ଆପଣଙ୍କର ହାତ ଲାଗିବନି, ଆରାମସେ ଆପଣମାନେ ଡବାରେ ପୁରେଇ ଦେବେ। ଟୋଟାଲି ଆପଣଙ୍କର ହାତ ଲାଗିବନି, ବାଟିଲା ବେଳେ ବି ହାତ ଲାଗିବନି କି ଆପଣମାନେ ପୁରେଇଲା ବେଳେ ବି ଟୋଟାଲି ଆପଣଙ୍କର ହାତ ଲାଗିବନି, ଯାହାକି ଆପଣଙ୍କର ହାତ ଟୋଟାଲି ପଡ଼ିବନି। ଦେଖନ୍ତୁ କେତେ ସୁନ୍ଦର ସବୁ ମସଲା ମୋର ଡବାରେ ଭର୍ତ୍ତି ହେଇଗଲା, ଟୋଟାଲି ମୋର ହାତ ଲାଗିଲା ନାହିଁ। ଏ ଟ୍ରିକ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରିବ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଛୋଟିଆ ଟ୍ରିକ୍ସ କିନ୍ତୁ ବହୁତ ବଡ଼ କାମରେ ଆସିବ ନିହାତି ରୂପେ, ମୁଁ ଭାବୁଛି ସବୁ ଗୃହିଣୀମାନଙ୍କ ପାଇଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଟିଭି ରିମୋଟ୍କୁ ନେଇକି। ଯେତେବେଳେ ଟିଭି ନୂଆ ଆସିଥାଏ, ରିମୋଟ୍ ବି ନୂଆ ଥାଏ, ତାପରେ ଜରି ପ୍ୟାକିଂ ଥାଏ। ଆଉ କିଛି ଦିନ ଜରି ପ୍ୟାକିଂ ଖୋଲିଗଲା ପରେ କ'ଣ ହୁଏ ନା ରିମୋଟ୍ ଅପରିଷ୍କାର, ଧୂଳିମଳି ଲାଗି ପୁରା ଅପରିଷ୍କାର, ପୁରା ଡଷ୍ଟ ଭର୍ତ୍ତି ହେଇଯାଇଥାଏ। ତ ସେଇ କ୍ଷେତ୍ରରେ କ'ଣ କରିବେ? ଡିଓ ନେବେ, କଟନ୍ ଉପରେ ଟିକେ ଡିଓ ନେବେ। ତାପରେ କ'ଣ କରିବେ? ଏଇ ରିମୋଟ୍କୁ ସଫା କରିବେ। ଦେଖିବେ ସବୁ ଧୂଳି ତା ଭିତରୁ ଯେତେ ସବୁ ଧୂଳି କ'ଣ ହେବ, ପୁରା ଡିପ୍ କ୍ଲିନ୍ ହେଇଯିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ। ଦେଖନ୍ତୁ କେତେ ସୁନ୍ଦର ମୋର ସଫା ହେଇଯାଉଛି। ଆଉ ଏଇ କଟନ୍ଟା ଦେଖିବେ, କଟନ୍ର କେତେ ଅପରିଷ୍କାର ଲାଗିଥିବ ସେଇଠୁ ଦେଖନ୍ତୁ କେତେ ଅପରିଷ୍କାର ଲାଗିଛି। ଏଇଠୁ ଆପଣମାନେ ଭାବିପାରୁଥିବେ ନା ଏଇ ରିମୋଟ୍ ସଫା ହେଉଛି ନା ନାହିଁ। ଆରାମସେ ସଫା ହେଇଯିବ। ଏମିତି ଆପଣମାନେ ମଝିରେ ମଝିରେ ସଫା କରିବେ, ନ କଲେ କ'ଣ ହେବ ନା ଆପଣଙ୍କର ରିମୋଟ୍ ଖରାପ ହେଇଯିବ। ତା ସହିତ ଆପଣଙ୍କର ରିମୋଟ୍ ବି ବହୁତ ଅପରିଷ୍କାର ଦେଖାଯିବ, ଯାହାକି ଆଖିକୁ ଭଲ ଦେଖାଯାଏ ନାହିଁ। ମଝିରେ ମଝିରେ ଯଦି ଆପଣମାନେ ଏମିତି ସଫା କରିବେ, କ'ଣ ହେବ? ଆପଣଙ୍କର ରିମୋଟ୍ ସଫା ଦେଖାଯିବ, ତା ସହିତ ଆପଣଙ୍କର ରିମୋଟ୍ ବହୁତ ଦିନ ପର୍ଯ୍ୟନ୍ତ କାମ କରିବ। ଏଇ ଟିପ୍ସଟା ମୁଁ ଭାବୁଛି ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ କେତେ ସୁନ୍ଦର ମୋର ସଫା ହେଇଗଲାଣି। ଆଗ ପଛ ସବୁ ସଫା କରିଦେବେ। ଦେଖନ୍ତୁ କଟନ୍ର କେତେ ମଇଳା ଲାଗିଛି। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ସଫାକୁ ନେଇକି। ଆମେ ସଫାକୁ ଯେତେ ସଫା କଲେ ମଧ୍ୟ କ'ଣ ହୁଏ, ତା ଭିତରେ ମାନେ ଡଷ୍ଟ ଥାଏ, ଯାହାକି ଆମ ଆଖିକୁ ଦେଖାଯାଏ ନାହିଁ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏଇଭଳିଆ ଟିଫିନ୍ କଭର୍ ନେବେ, ଟିଫିନ୍ ଢାଙ୍କୁଣୀ ନେବେ। ତାପରେ କ'ଣ କରିବେ? ପୁରୁଣା ତକିଆ ଖୋଳକୁ ତା ଭିତରେ ପୂରେଇ ଦେଇକି ତାକୁ ଗଣ୍ଠେଇ ଦେବେ ଭଲ ଭାବରେ। ଏମିତି ଟାଇଟ୍ସେ କ'ଣ କରିବେ? ଗଣ୍ଠେଇ ଦେବେ। ଦେଖନ୍ତୁ ଏଇଭଳିଆ ଗଣ୍ଠେଇ ଦେବେ। ଏମିତି ଶୁଖିଲା ବି ପୋଛିଲେ ଆପଣମାନେ କ'ଣ ହେବ ନା ଧୂଳି ପଳେଇଯିବ ବା ଡଷ୍ଟ ପଳେଇଯିବ। ନହେଲେ ଆପଣମାନେ କ'ଣ କରିବେ? ଟିକେ ପାଣି ଛିଞ୍ଚି ଦେବେ। ପାଣି ଛିଞ୍ଚି ଦେଲେ କ'ଣ ହେବ ନା ଯେତେ ସବୁ ଧୂଳି ମୂଳି ଆପଣଙ୍କର ସଫାରେ ଥିବ, କ'ଣ ହେବ, ଆରାମସେ ବାହାରି ଆସିବ। ଆଖିକୁ ଦେଖାଯାଉନଥିବ ଧୂଳି ଅଛି ବୋଲି, କିନ୍ତୁ ଥରେ ଆପଣମାନେ ଏଇଥିରେ ସଫା କରନ୍ତୁ, ଦେଖିବେ କେତେ ଧୂଳି ଏଇ ସଫାରେ ଅଛି। ଆଉ ଆରାମସେ ଏମିତି ପୋଛିଲେ କ'ଣ ହେବ ନା ଆପଣଙ୍କର ସଫା ସୁନ୍ଦରସା କ'ଣ ହେବ ନା ଡଷ୍ଟ ବାହାରି ଆସିବ। ଦେଖନ୍ତୁ ଏଇଭଳିଆ କ'ଣ କରିବେ, ସପ୍ତାହରେ ଥରେ ଦୁଇଥର ସଫା କରିଦେବେ, ଦେଖିବେ ଆପଣଙ୍କର ସଫାରେ ଆରାମସେ ଯେତେ ସବୁ ଡଷ୍ଟ ଥିବ କ'ଣ ହେବ, ବାହାରି ଆସିବ। ଏଇ ଟ୍ରିକ୍ସଟା ବି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜିର ଏଇ ଟିପ୍ସ ଗୁଡ଼ିକ ମୁଁ ଭାବୁଛି ସବୁ ଗୃହିଣୀମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ନୂଆ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।